90% ଷ୍ଟୁଡେଣ୍ଟସ୍ ଏହି ସହଜ ବାକ୍ୟଗୁଡ଼ିକ ଜାଣିନାହାନ୍ତି। ଆଜି ଏହି 20ଟି ସେଣ୍ଟେନ୍ସ ଶିଖି ନିଅନ୍ତୁ ଏବଂ ଆତ୍ମବିଶ୍ୱାସର ସହିତ ଇଂଲିଶ କହିବା ଆରମ୍ଭ କରନ୍ତୁ। ତ ଆରମ୍ଭ କରିବା। How are you? ତୁମେ କେମିତି ଅଛ? I am fine. ମୁଁ ଭଲ ଅଛି। What are you doing? ତୁମେ କ'ଣ କରୁଛ? I am studying. ମୁଁ ପଢ଼ୁଅଛି। Where are you going? ତୁମେ କେଉଁଠି ଯାଉଛ? I am going to school. ମୁଁ ସ୍କୁଲକୁ ଯାଉଛି। Please help me. ଦୟାକରି ମୋତେ ସାହାଯ୍ୟ କର। Thank you very much. ଆପଣଙ୍କୁ ବହୁତ ଧନ୍ୟବାଦ। You are welcome. ସ୍ୱାଗତ। Excuse me. କ୍ଷମା କରିବେ। I don't understand. ମୁଁ ବୁଝିପାରୁନାହିଁ। Can you repeat it? ଆପଣ ଏହାକୁ ପୁଣି କହିପାରିବେ କି? What is your name? ଆପଣଙ୍କ ନାମ କ'ଣ? My name is Rahul. ମୋର ନାମ ରାହୁଲ। Nice to meet you. ଆପଣଙ୍କୁ ଭେଟି ଖୁସି ଲାଗିଲା। See you tomorrow. କାଲି ଦେଖାହେବ। Have a nice day. ଆପଣଙ୍କ ଦିନଟି ଭଲରେ କଟୁ ବା ଭଲ କଟୁ। I am hungry. ମୋତେ ଭୋକ ଲାଗିଛି। I am tired. ମୁଁ କ୍ଳାନ୍ତ ହୋଇଯାଇଛି। Let's start. ଚାଲନ୍ତୁ ଆରମ୍ଭ କରିବା। ଏହିପରି ଭାବରେ ଡେଲି 20ଟି ସେଣ୍ଟେନ୍ସ ଯଦି ଆପଣ ପ୍ରାକ୍ଟିସ୍ କରିବେ ନା, ଏକ ମାସ ମଧ୍ୟରେ ଆପଣ ଇଂଲିଶ କହିବା ଆରମ୍ଭ କରିବେ ଆଉ ଏହି ସମାଜରେ ଆପଣଙ୍କର ଗୋଟେ ପ୍ରେଷ୍ଟେଜ୍ ଏବଂ ଭଲ ରେସ୍ପନ୍ସ ଆପଣଙ୍କୁ ଏହି ସମାଜ ଦେବ। ଓକେ, ତା ସହିତ ଇଂଲିଶରେ ଆପଣ ନଲେଜ ବଢ଼ିବା ସହିତ ଆପଣଙ୍କର ଇଂଲିଶ ଦକ୍ଷତା ବଢ଼ିବ। ଯେକୌଣସି ଏକ୍ଜାମରେ ମଧ୍ୟ ଆପଣଙ୍କର ଟ୍ରାନ୍ସଲେସନ୍ ପାୱାର ବଢ଼ିଯିବ। ଓକେ, ନେକ୍ସଟ ଟ୍ରାନ୍ସଲେସନ୍ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଓକେ,